9 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଛନ୍ତି। ପ୍ରାୟ ଘଣ୍ଟାର ଏହି ଗସ୍ତରେ ଭାରତ-ଇସ୍ରାଏଲ ମଧ୍ୟରେ ରାଜନୈତିକ ଓ ରକ୍ଷା ସହଯୋଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଥିବା ସମ୍ଭାବନା ରହିଛି। ଇସ୍ରାଏଲ ଦୁନିଆରେ ତାଙ୍କର ଆଧୁନିକ ପ୍ରଯୁକ୍ତି, ସେନା ଶକ୍ତି ଓ ସୁସ୍ଥ ଜୀବନଶୈଳୀ ପାଇଁ ପରିଚିତ। ସେଠାର ଲୋକମାନଙ୍କ ଫିଟନେସ୍ ଓ ଦୀର୍ଘାୟୁର ପଛରେ ତାଙ୍କର ଖାଦ୍ୟ ଅଭ୍ୟାସ ବଡ଼ କାରଣ ବୋଲି କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାର୍ମିକ ନିୟମ ମଧ୍ୟ ଇସ୍ରାଏଲୀ ଖାଦ୍ୟକୁ ପ୍ରଭାବିତ କରେ, ଯାହାକୁ କୋଶର ଡାଏଟ୍ କୁହାଯାଏ। ଏହି କାରଣରୁ କିଛି ପ୍ରକାରର ମାଂସ ପ୍ରଚୁର ପରିମାଣରେ ଏଠାରେ ଖିଆଯାଏ। ତେବେ ଆସନ୍ତୁ ଜାଣିବା ଇସ୍ରାଏଲ ଲୋକଙ୍କ ପ୍ରିୟ ମାଂସ କ'ଣ। ଅଧିକ ସୂଚନା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। 9।